ଯଦି ନବୀନ ସରକାରଙ୍କର କୌଣସି ଟିଭି ସ୍କିମ୍ ବନ୍ଦ ହେଉଛି, ତେବେ ସେ ବନ୍ଦ କରିଥିବା ସରକାର ହିଁ ବନ୍ଦ ହେଇଯିବ ଓଡ଼ିଶାରୁ।
ଇଏ ଗୋଟେ ଯୁବକର ସ୍ୱର।
ଏଇଟା ଯୁବକର ସ୍ୱର ନିଶ୍ଚିତ ଭାବରେ, କାରଣ ମୋଦି 2014ରେ କହିଥିଲେ ଜବ୍ ଦେବେ, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସେ ଓଡ଼ିଶାକୁ କ'ଣ ଦେବେ? ଆଜି ପ୍ରତିଶ୍ରୁତି ଦେଇ କ'ଣ ଦେବେ?
ସରକାର ଚେଞ୍ଜ ହଉ, ସରକାର ଚେଞ୍ଜ ହେଲା।
ଇନଫ୍ଲେସନ୍
କିନ୍ତୁ ଲୋକ ଚାହୁଁଛନ୍ତି ସରକାର ଚେଞ୍ଜ ହଉ, ସରକାର ଚେଞ୍ଜ ହେଲା। ସରକାର ଯଦି ଏଇଭଳିଆ ଯଦି ଫେର ସେ ଦୁର୍ନୀତି କାମ କରିବ, ତାହେଲେ ଅଟୋମେଟିକ୍ ସେ ଭୁଷୁଡ଼ିବ। ଏଥିରେ ଭାବିବାର କିଛି ନାହିଁ।
ବର୍ତ୍ତମାନ ଯଦି ଏ ସରକାର ନଦେବ, ବନ୍ଦ କରିଦେବ, ଏସବୁ ନିଆଁ ଜଳିବ, କାଚ ଫାଚ ସବୁ ଭଙ୍ଗା ହେବ, ଜାଣିଛନ୍ତି ତ? ରାସ୍ତାଘାଟ ସବୁ ବନ୍ଦ ହେବ, ସେକ୍ରେଟାରୀ ପୁରା କାଚ ଭଙ୍ଗା ହେବ, ଅସ୍ମିଲ ଛାଡ଼ିବେନି ପବ୍ଲିକ।
हमारे उड़ीसा में आहार 5 रुपीज़ में खाना चलता है।
किसने कहा बंद हो जाएगा?
वो चर्चा हो रहा है।
होगा ही नहीं, क्यों बंद होगा? बंद होगा ही नहीं। अच्छा योजना है तो और चलेगा, और अच्छा चलेगा, और योजना अच्छा बनेंगे।
मतलब मोदी आएंगे तो नया योजना और अच्छा बनेगा।
और अच्छा बनेगा। सभी जगह हमारे झारखंड में और स्कीम है, और बहुत सारे जगह स्कीम है, केंद्रीय योजना बहुत सारे और आएंगे। अभी डबल इंजन का सरकार हो जाएगा और डेवलपमेंट हो जाएगा। ऐसे नवीन बाबू भी अच्छा काम किए, उनको कोई डाउट नहीं, बहुत अच्छा काम हुआ है, बहुत डेवलपमेंट हुआ है। लेकिन अब चेंज हुआ है तो लोग चेंज किए हैं, चेंज किए हैं तो अब डबल इंजन का सरकार आएगा और अच्छा काम होगा।
ଏ ଚିତ୍ର ନବନିର୍ମିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲର ଚିତ୍ର ଏବଂ ବଦଳି ଯାଇଛି ସରକାର ଏବଂ ପରିବର୍ତ୍ତନ ମୁହାଁ ହୋଇଛନ୍ତି ଓଡ଼ିଶାବାସୀ। ତା ଭିତରେ ଯଦି ଆମେ ଦେଖିବା, ତେବେ ଅନେକ ଯୋଜନା ବନ୍ଦ ହେବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ସେ ଯୋଜନା କ'ଣ ରହିଛି? ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଜଗନ୍ନାଥ ଏକ୍ସପ୍ରେସ୍ କଥା କୁହନ୍ତୁ, ଆହାର କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଏମିତି ଅନେକ ତମାମ ଜିନିଷ କଥା କୁହନ୍ତୁ ଯାହା ବର୍ତ୍ତମାନ ବନ୍ଦ ହେବା ନେଇ ଚର୍ଚ୍ଚା ହେଉଛି। ଏବଂ ଯଦି ବନ୍ଦ ହେବ ତାହେଲେ ସାଧାରଣ ଲୋକଙ୍କର ଅସୁବିଧା କ'ଣ ହେବ, ସାଧାରଣ ଲୋକ କେଉଁଭଳି ଭାବରେ କେମିତି ଜିନିଷକୁ ଉପଲବ୍ଧି କରିବେ, ସେ BSKY card କଥା ହେଉ ଅବା ମମତା ଯୋଜନାରେ ଗର୍ଭବତୀ ମାଆକୁ ଟଙ୍କା ମିଳିବା କଥା ହେଉ, ହରିଶ୍ଚନ୍ଦ୍ର ଯୋଜନାରେ ମରିଯାଇଥିବା ଲୋକର ପରିବାର ବର୍ଗମାନଙ୍କ ପାଇଁ ଶେଷକୃତ୍ୟ ସମ୍ପନ୍ନ କରିବା କଥା କୁହନ୍ତୁ ଅଥବା ନିରାମୟ ଯୋଜନାରେ ମାଗଣା ଔଷଧ ମିଳିବା କଥା କୁହନ୍ତୁ, ଏମିତି ତମାମ ଜିନିଷକୁ ନେଇ ଆମେ ଆଲୋଚନା କରିବା। ଆଜି ଆମେ ବରମୁଣ୍ଡା ବସ୍ ଟର୍ମିନାଲ ଭିତରେ ଅଛୁ। ଏ ନବନିର୍ମିତ ହାଇଟେକ୍ ବସ୍ ଟର୍ମିନାଲ। ଲୋକମାନେ ଆପଣମାନେ ଦେଖୁଥିବେ, ଲୋକମାନେ ବସି ଏଠି ବସ୍କୁ ଅପେକ୍ଷା କରିଛନ୍ତି, କିଏ ଶୋଇଯାଇଛନ୍ତି, କିଏ ନିଜ ବସ୍କୁ ଅପେକ୍ଷା କରିଛନ୍ତି। ତେବେ ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ପାଖରେ ଜଣେ ଭାଇ ଅଛନ୍ତି, ପଚାରିବାକୁ ଚାହିଁବି। ଭାଇ, କୋଉଠିକି ଯିବେ ବର୍ତ୍ତମାନ?
ମୁଁ ଯିବି ମୟୂରଭଞ୍ଜ ଉଦଳା।
ମୟୂରଭଞ୍ଜ ଉଦଳା। ସରକାର ପରିବର୍ତ୍ତନ ହେଇଗଲା, ଏ ଆହାର ଏ ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବା କଥା ଚର୍ଚ୍ଚା ହେଉଛି, କ'ଣ ହବ ଯଦି ବନ୍ଦ ହେଇଯିବ?
ନା, ସେମିତି କିଛି ତ ଶୁଣାଯାଉନି। ଯାହା ବି ଶୁଣାଯାଇଛି ଭୁଲ କଥା ଶୁଣାଯାଇଛି। ସେସବୁ କଥା ଠିକ୍ ନୁହଁ। ଯେଉଁଟା ଠିକ୍ ସେଇଟା ହିଁ ହେବ। ଯେଉଁଟା ଚାଲିଥିଲା ଲୋକଙ୍କ ସୁବିଧା ପାଇଁ ସେଇଟା ହିଁ ଚାଲିବ।
କ'ଣ ଆକ୍ଚୁଆଲି ବନ୍ଦ କଲେ ଲୋକ ହଇରାଣ ହେବେ?
ନିଶ୍ଚିତ ହେବେ।
ଆପଣଙ୍କର BSK card ଅଛି?
ନା, ମୋର କାର୍ଡ଼ ନାହିଁ, କିନ୍ତୁ କାର୍ଡ଼ରେ ବହୁତ ଲୋକ ସୁବିଧା ପାଉଥିଲେ। ମୋର ଯଦିଓ ନାହିଁ ଠିକ୍ ଅଛି, କିନ୍ତୁ ଲୋକଙ୍କ ପାଇଁ ବହୁତ ସୁବିଧା ହେଇଥିଲା।
ଏ ଯେଉଁ 5 ଟଙ୍କିଆ ମିଲ୍ ଆହାର ଯୋଜନା ଯଦି ବନ୍ଦ ହେଇଯାଏ?
ନା, ବନ୍ଦ ହେବାର କୌଣସି କ୍ୱେଶ୍ଚନ୍ ହିଁ ନାହିଁ, କାହିଁକିନା କୌଣସି ସରକାର ଆଉ ଜଣେ ସରକାର ଭଲ କାମ ବିପକ୍ଷରେ କେବେ ଯିବେନି। ଯାହା ବି ହେବ ଠିକ୍ ହେବ ଆଉ ଭଲ ହିଁ ହେବ।
ଗୋଟେ କଥା ଉଠୁଛି, ବିଜେପି ଗୋଟେ ଆରୋଗେଣ୍ଟ ସରକାର।
ନୁହଁ, କେବେ ନୁହଁ।
ଲାଗୁଛି ନବୀନଙ୍କ ନାଁକୁ ପୁରା ଚେଞ୍ଜ କରିବା ପାଇଁ, ନବୀନଙ୍କ ନାଁକୁ ପୁରା ବନ୍ଦ କରିବା ପାଇଁ ସବୁ ବନ୍ଦ କରିଦେବ, ଏମିତି ହବ କି?
ସେମିତି ନା, ହେବନି, ସେମିତି କିଛି ହେବନି।
ସାଧାରଣ ଲୋକ ହିସାବରେ ଆପଣଙ୍କ ପ୍ରତିକ୍ରିୟା ରହିବ?
କିଛି ପ୍ରତିକ୍ରିୟା ନାହିଁ। ବିଜେପି ସରକାର ଆସିଛି, ପୂର୍ବ ସରକାରକୁ କୋଅପରେଟ୍ କରିବ, ଆହୁରି ଭଲ ମଧ୍ୟ କରିବ, ଖରାପ କେବେ କରିବନି।
ଗୋଟେ ଭଲ ଆମେ ଆକ୍ସେପ୍ଟ କରିପାରିବା?
ନିଶ୍ଚିତ ଭଲ ହେବ।
ଇଏ ଦର୍ଶକ ବନ୍ଧୁ ପ୍ରାଥମିକ ପ୍ରତିକ୍ରିୟା କି ଯଦି କୌଣସି ଭଲ ଯୋଜନା ଅଛି ତେବେ ତାହା ବନ୍ଦ ନ ହେବା ଦରକାର। ଆମ ପାଖରେ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଅନେକ ଲୋକ ଅଛନ୍ତି, ସାର୍ଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଇଏ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ମୁହାଁ ଓଡ଼ିଶା, ଏ ଯେଉଁ ଲୋକାଭିମୁଖୀ ଯୋଜନା ହୋଇଥିଲା ସେ ଯୋଜନା ଗୁଡ଼ିକ ବନ୍ଦ ହେଲେ କିଛି ପ୍ରଭାବ ପଡ଼ିବ?
ନିଶ୍ଚୟ ପଡ଼ିବ।
କ'ଣ ପ୍ରଭାବ ପଡ଼ିବ ଆପଣ ଆକଳନ କରୁଛନ୍ତି?
ପ୍ରଭାବ ତ ନିଶ୍ଚୟ ପଡ଼ିବ ନା, ଆକଳନ ଆଉ କ'ଣ ତାର କରିବା।
ଆମେ କହିପାରିବା ଯଦି ଆହାର ବନ୍ଦ ହେଇଯାଏ, ଏ ଗରିବ ଖଟିକିଆ 5 ଟଙ୍କିଆ ମିଲ୍ ଖାଉଥିଲା ବନ୍ଦ ହେଇଯିବ?
ବନ୍ଦ ହେଲେ ଗରିବମାନେ ବୁଝିପାରିବେ କ'ଣ ଆଗକୁ କଲେ।
ଏ ପରିବର୍ତ୍ତନଟା ତାହେଲେ ଆମ ପାଇଁ ଗୋଟେ କୋଉଠି ନା କୋଉଠି ଗୋଟେ ଖରାପ ବୋଲି ଆମେ
ଭୁଲ ନିଶ୍ଚୟ ନିଶ୍ଚୟ।
ଏ ପରିବର୍ତ୍ତନ ଆକ୍ଚୁଆଲି ଦରକାର ଥିଲା।
ପରିବର୍ତ୍ତନ ଦରକାର ଥିଲା, କିନ୍ତୁ ଏଭଳିଆ ହଇରାଣ କରିବାଟା ଲୋକଙ୍କୁ ହେବନି।
ତେବେ ନୂଆ ସରକାର ଆପଣଙ୍କୁ କ'ଣ ଲାଗୁଛି ଏସବୁ ନବୀନଙ୍କ ନାଁକୁ ମୂଳପୋଛ କରିବା ପାଇଁ କିଛି ବି କରିଦେବ?
ନିଶ୍ଚୟ।
ପରିବର୍ତ୍ତନ ହେଇଯିବ କି?
ପରିବର୍ତ୍ତନ ହେବନି।
ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଜଗନ୍ନାଥ ଏକ୍ସପ୍ରେସ୍ କଥା କୁହନ୍ତୁ, ସବୁ ଜିନିଷ ଗୁଡ଼ାକ ବନ୍ଦ ହେଇଗଲେ 5 ଟଙ୍କାରେ ଲୋକ ଯାଉଥିଲେ, ଯିବା ଆସିବା କରୁଥିଲେ, ମିଲ୍ ଖାଉଥିଲେ, ଖାଲିରେ ଔଷଧ ପାଉଥିଲେ, ନିରାମୟରେ ଔଷଧ ପାଉଥିଲେ। କ'ଣ ଲାଗୁଛି ଆପଣଙ୍କୁ, ମାନେ ଆପଣ ଜଣେ ବରିଷ୍ଠ ନାଗରିକ,
ଗରିବ ଲୋକ ହଇରାଣ ହେବେ ଆ ଭିତରେ।
ମାନେ ଏ ସରକାର ତାହେଲେ ଗରିବଙ୍କ ପାଇଁ ସାଧ୍ୟ ନୁହେଁ ଇଏ ଦର୍ଶକ ବନ୍ଧୁ ଦ୍ୱିତୀୟ ପ୍ରତିକ୍ରିୟା କି ଏ ସରକାର ଗରିବଙ୍କଠୁ ସାଧ୍ୟ।
ନିଶ୍ଚୟ ନା।
ଆଉ ଜଣେ ଭାଇନା ଅଛନ୍ତି, ମାନେ କୋଉଠିକି ଯିବେ?
ଆମେ ବେଙ୍ଗଲ ଯିବା।
ୱେଷ୍ଟବେଙ୍ଗଲ ଯିବେ।
ୱେଷ୍ଟବେଙ୍ଗଲ।
ଏ ଯେଉଁ ବସଷ୍ଟାଣ୍ଡ ଦେଖୁଛନ୍ତି, ଏଠି ଆହାର କେନ୍ଦ୍ର ଅଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଏ ନବୀନ ବାବୁ କରିଥିଲେ, ସରକାର ଭାଙ୍ଗିଗଲା, କେମିତି କ'ଣ ହବ?
ଅବଶ୍ୟ। ନାଇଁ ନାଇଁ ନାଇଁ, ଭଲ ଲାଗିଛି। ଏଇ ମାନେ ଏଇ ଯେ ଇଏ କାମ ଯେ ଖୁବ ଭଲ ଲାଗିଛି।
ଯଦି ଆପଣ ପଶ୍ଚିମବଙ୍ଗ ଆଉ ଓଡ଼ିଶାକୁ ଯଦି ଦେଖିବେ ତାହେଲେ କେଉଁଟା?
ପଶ୍ଚିମବଙ୍ଗ ଅନେକ ଦୂର, ବହୁତ ଦୂର ଅଛି, ପିଛିକି ଅଛି।
ଓଡ଼ିଶା ବହୁତ ଆଗରେ ଅଛି କହିବା।
ହଁ, ହଁ, କରିଥିଲେ ଅଛି।
ଏ ନବୀନ ବାବୁ କରିଥିଲେ। ତେବେ ଯଦି ଏ ଯେଉଁ ବସ୍ ଫସ୍ ଚାଲୁଛି ଯଦି ବନ୍ଦ ହେଇଯିବ, ନୂଆ ସରକାର ଆସିବ, ନୂଆ ଯୋଜନା କରିବ, नया सरकार आएंगे, नया योजना करेंगे, तो उसमें अगर देखेंगे तो ये कितना फायदा होगा?
वो कितना फायदा आएगा मेरे को कुछ मालूम नहीं है।
तो मतलब जो हो रहा है अच्छा हो रहा है।
अच्छा हो रहा है।
ଏ ତ ଗୋଟେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି କି ଯାହା ହେଉଛି ଭଲ ହେଉଛି। ଏବଂ ତା ଭିତରେ ଯଦି ଦେଖିବା, ଜଣେ ଯୁବକ ଭାଇ ଜଣେ ଅଛନ୍ତି ଏବଂ ଅନେକ ଦେଖୁଛନ୍ତି ଆପଣ, ଅନେକ ବର୍ଗର ଲୋକମାନେ ବସୁଛନ୍ତି ଏଠି, ଯେଉଁମାନେ ନିଜ ବସ୍କୁ ଅପେକ୍ଷା କରୁଛନ୍ତି, ବସ୍ ଯିବେ। ଆମର ଜଣେ ମାଉସୀ ଅଛନ୍ତି, ଆଉ ଜଣେ ମାଉସୀଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମାଉସୀ, କୋଉଠିକି ଯିବେ?
ଆନନ୍ଦପୁର।
କେଉଁଝର ଆନନ୍ଦପୁର ଯିବେ।
ଆଜ୍ଞା।
ମାଉସୀ, ଆହାର ଯୋଜନା ବନ୍ଦ ହେଇଗଲେ କ'ଣ ପ୍ରଭାବ ପଡ଼ିବ?
ପ୍ରଭାବ ଯେଉଁ ଗରିବ ଲୋକମାନେ ଯାଇକି ଆହାର କେନ୍ଦ୍ରରେ ଖାଉଥିଲେ, ସେମାନଙ୍କୁ ଟିକେ ଅସୁବିଧା ହେବ ଆଉ।
ଗୋଟେ ଚର୍ଚ୍ଚା ହେଉଛି ମାଗଣା ଔଷଧ ବନ୍ଦ ହେଇଯିବ, ଆହାର ବନ୍ଦ ହେଇଯିବ, ଲକ୍ଷ୍ମୀ ବସ୍ ଆପଣଙ୍କର ବନ୍ଦ ହେଇଯିବ, ବିଏସ୍କେ କାର୍ଡ଼ ବନ୍ଦ ହେଇଯିବ, ଏଟା ଭଲ ହବ?
କିଛି ବନ୍ଦ ହେବନି।
ଭରସା ଅଛି?
ଅଛି।
ନବୀନ ବାବୁ ମନେ ପଡ଼ନ୍ତି? ସରକାର ଭାଙ୍ଗିଗଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାହାନ୍ତି,
ନାହାନ୍ତି ଆଉ। ଯେଉଁ ମୁଖ୍ୟମନ୍ତ୍ରୀ ବି ଆସିବେ, ସେ ବି ସୁବିଧା କରିବେ।
ଆଶାବାଦୀ ଅଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଆସିଲେ କାମ କରିବେ।
ନିଶ୍ଚୟ।
କଥା ଗୋଟେ ସବୁବେଳେ ହୁଏ କି ମୋଦି ନା ଆରୋଗାଣ୍ଟ, ରାଗି ଟିକେ ଲୋକ, ସେ ବିରୋଧୀକୁ ଭାଙ୍ଗିବା ପାଇଁ କିଛି ବି କରିଦେବେ। ଯଦି ସବୁ ସଂସ୍ଥା ବନ୍ଦ ହେଇଯାଏ, ଆହାର ବନ୍ଦ ହେଇଯାଏ, ହଇରାଣ ହେବେ?
କିଛି ବନ୍ଦ ହେବନି, ମୋଦି ବି କିଛି ବନ୍ଦ କରିବେନି।
ଭରସା ଅଛି?
ଭରସା ଅଛି।
ଆଜି ଆନନ୍ଦପୁର ଯିବେ, ସରକାରୀ ବସ୍ରେ ଯିବେ ନା ପ୍ରାଇଭେଟ ବସ୍ରେ ଯିବେ?
ଯେଉଁ ବସ୍ ଲାଗିବ ଆଗେ ସେଇ ବସ୍ରେ ଯିବୁ।
ଆଜି ଯେତେବେଳେ ଏଇ ଏସି ରୁମ୍ରେ ବସୁଛନ୍ତି, କେତେ ଧନ୍ୟବାଦ ମନରେ ଗୋଟେ ଆସୁଛି ନବୀନ ବାବୁଙ୍କ ପ୍ରତି?
ଆସୁଛି, ଧନ୍ୟବାଦ।
ସେଥି ପରିବର୍ତ୍ତନ କରିଦେଇଥିଲେ।
ପରିବର୍ତ୍ତନ କରିଛନ୍ତି।
ଜଣେ ମା ହିସାବରେ ଆପଣଙ୍କ ପାଇଁ ନବୀନ ବାବୁ କାମ କରିଥିଲେ ନା କରିନଥିଲେ?
ହଁ, କରିଛନ୍ତି, କିନ୍ତୁ
ଜନମତ ପରିବର୍ତ୍ତନ ଚାହିଁଲା।
ପରିବର୍ତ୍ତନ ଚାହିଁଲା।
ଯଦି କିଛି ଅସୁବିଧା ହୁଏ ତାହେଲେ ଆପଣ ପୁଣି ଥରେ ପରିବର୍ତ୍ତନ ଆଣିବେ, ନବୀନ ବାବୁଙ୍କୁ ଆଣିବେ ଆଉଥରେ?
ନିଶ୍ଚୟ।
ନିଶ୍ଚୟ।
ଯେ ଯେଉଁ ସରକାର ସୁବିଧା ଦେବେ, ଆମେ ସେଇ ସରକାରକୁ ଆମେ ଆଣିବା।
ଆମେ କହିବା ସୁବିଧା ତାହେଲେ ବଡ଼ ଜିନିଷ।
ଆଜ୍ଞା।
ଇଏ ଦର୍ଶକ ବନ୍ଧୁ, ତୃତୀୟ ପ୍ରତିକ୍ରିୟା, ସୁବିଧା ହେଉଛି ବଡ଼ ଜିନିଷ। ଏବଂ ତା ଭିତରେ ଯଦି କହିବା, ଅନେକ ଯୁବକମାନେ ଅଛନ୍ତି, ଜଣେ ଯୁବକ ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, କୋଉଠି ଯାଉଛନ୍ତି?
चाईबासा।
कहाँ? झारखंड जा रहे हैं।
झारखंड, झारखंड।
ये जो बस स्टैंड देख रहे हैं, कैसा महसूस हो रहा है?
अच्छा है।
ये सरकार बदलना एक स्टेट के लिए कितना इंपॉर्टेंट है?
ज़्यादा इम्पोर्टेंट ही है। अभी जैसे देख रहे हैं बस स्टैंड, अभी एयरपोर्ट से कम नहीं लग रहा है बस स्टैंड। पहली बार आ रहे हैं हम इधर।
ये जो सरकार इसको बनाए थे वो सरकार टूट चुका है, ये मोदी का सरकार आ गया बोला जा रहा है, और मोदी का सरकार आ भी गया, जनमत मतलब इलेक्शन खत्म हो चुका है।
हम्म।
आपको क्या लग रहा है, जो पुराना सरकार का जो था, मतलब सब उनका जो स्कीम्स था, उसको बंद करना एक्चुअली चाहिए?
ना, अच्छा है, पुराना का भी अच्छा है।
तो लोग बोल रहे हैं कि ये सब बंद हो जाएगा,
लोग तो बोलबे करेंगे, लोग तो बोलते ही हैं।
कुछ तो लोग कहेंगे, लोगों का काम है कहना।
हाँ, लोग तो बोलेंगे ही। अच्छा भी करोगे बुरा भी, लोग तो बोलबे करेंगे।
तो ये आप क्या बोलेंगे, ये जो सब स्कीम्स वगैरह है ये सब बंद होना चाहिए?
क्यों बंद होगा? और अच्छा होगा। मोदी सरकार और भी पूरा देश में काम किया, अच्छा काम किया है, यहाँ और भी डेवलपमेंट हो जाएगा और अच्छा काम होगा।
बोला जा रहा है ये जो जगन्नाथ जी का मिट्टी है, जगन्नाथ जी के मिट्टी में लोग उड़िया को ज़्यादा पसंद करते हैं। अगर उड़ीसा में जो स्कीम्स वगैरह चल रहा है उसको अगर बंद कर देंगे, हमारे उड़ीसा में बीएसकेवाई चलता है, हमारे उड़ीसा में आहार 5 रुपीज़ में खाना चलता है,
किसने कहा बंद हो जाएगा?
वो चर्चा हो रहा है।
होगा ही नहीं। क्यों बंद होगा? बंद होगा ही नहीं। अच्छा योजना है तो चलेगा और अच्छा चलेगा और योजना अच्छा बनेंगे
मतलब मोदी आएंगे तो नया योजना और अच्छा बनेगा।
और अच्छा बनेगा। सभी जगह हमारे झारखंड में और स्कीम है और बहुत सारे जगह स्कीम है, केंद्रीय योजना बहुत सारे और आएंगे। अभी डबल इंजन का सरकार हो जाएगा और डेवलपमेंट हो जाएगा। ऐसे नवीन बाबू भी अच्छा काम किए, उनको कोई डाउट नहीं, बहुत अच्छा काम हुआ है, बहुत डेवलपमेंट हुआ है। लेकिन अब चेंज हुआ है तो लोग चेंज किए हैं, चेंज किए हैं तो अब डबल इंजन का सरकार आएगा और अच्छा काम होगा।
तो हम ये बोल सकते हैं डबल इंजन सबसे अच्छा काम करेगा।
यस।
ये ଦର୍ଶକ ବନ୍ଧୁ, ଚତୁର୍ଥ ପ୍ରତିକ୍ରିୟା କି ଯଦି ପରିବର୍ତ୍ତନ ହେଉଛି, ତେବେ ପରିବର୍ତ୍ତନ ଭିତରେ ସବୁଠୁ ବଡ଼ କଥା ହେଉଛି ଯାହା ପଜିଟିଭ ସ୍କିମ୍ସ ଚାଲିଛି, ତାହା କେଉଁଠି ନା କେଉଁଠି ଲୋକଙ୍କ ପାଇଁ ସାଧ୍ୟ ହେବ। ମୁଁ କ୍ୟାମେରା ପର୍ସନ ବାପୁ ବୋଷକୁ ଅନୁରୋଧ କରିବି ଦେଖିବା ପାଇଁ। ଏ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ କେଉଁଭଳି ଭାବରେ ଗହଳି ହୋଇଛନ୍ତି। ଏବଂ ଯଦି ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି।
ମୋ ଭାଇ।
ଭାଇ, ଅନେକ ସମୟରେ ଚର୍ଚ୍ଚା ହୁଏ, ସରକାର ଯେତେବେଳେ ପରିବର୍ତ୍ତନ ହେଇଯାଏ, ଏସବୁ ଆହାର, ଏ ନିରାମୟ, ଏ ଲକ୍ଷ୍ମୀ ବସ୍ ସବୁ ବନ୍ଦ ହେଇଯାଏ। ଏ ବନ୍ଦ ହେଲେ କ'ଣ ଭଲ ହେବ?
ନିଶ୍ଚିତ, କେମିତି ଭଲ ହେବ? ଯାହା ଯୋଜନା ହେଇଛି ସେୟା ଯୋଜନା ନହେଲେ ସରକାର ରହିବନି।
ଆପଣ ଜଣେ ଏଠି କାର୍ଯ୍ୟରତ ଅଛନ୍ତି,
ଲୋକଙ୍କୁ ଯାହା ସୁବିଧା କରାହେଇଯାଇଛି ସେୟା ହିଁ କରିବାକୁ ପଡ଼ିବ। କିଛି କିଛି ଇଏ କରିବାକୁ ପଡ଼ିବ, ନହେଲେ ତ ସରକାର ଚାଲିପାରିବନି।
ଆପଣ ଏଠି ଆପଣ ସବୁବେଳେ ବରମୁଣ୍ଡା ଦେଖୁଛନ୍ତି, 5 ଟଙ୍କିଆ ଆହାର ଚାଲିଛି, ଗରିବ ଖଟିକିଆ ଖାଏ। କାଲିକୁ ନୂଆ ସରକାର ଆସିଲା, ଆହାର ବନ୍ଦ କରିଦେଲା, କେତେ ଭଲ ହେବ?
କସ୍ମିନ କାଳେ ନୁହେଁ, କସ୍ମିନ କାଳେ ନୁହେଁ ଆଜ୍ଞା, କସ୍ମିନ କାଳେ ନୁହେଁ।
ଆମେ କହିବା ଯିଏ ଆହାର ବନ୍ଦ କରିବ ଆପଣ ତାକୁ ବନ୍ଦ କରିଦେବେ,
କେମିତି ସେ ନିଶ୍ଚିନ୍ତ ସରକାର ବନ୍ଦ ହେଇଯିବ।
ଏ ଲୋକ ତାପରେ ଲୋକ ପୁଣି ଥରେ ପରିବର୍ତ୍ତନ ଚାହିଁବେ।
ହଁ, ନିଶ୍ଚିନ୍ତ, ଏଟାରେ ଏଠି କିଛି କଥା ନାହିଁ, ପୁରା ନିଶ୍ଚିନ୍ତ ପରିବର୍ତ୍ତନ, 100କୁ 100।
ତାହେଲେ ଆମେ ମାନେ ଲୋକଙ୍କ ପାଇଁ ଯେଉଁ ସରକାର ତାକୁ ଲୋକ ଚାହିଁବେ।
ହଁ,
ଯଦି କାଲିକୁ ନିରାମୟ ଯୋଜନା, ଆପଣ ମାଗଣା ଔଷଧ ପାଉଛନ୍ତି, ବନ୍ଦ ହେଇଗଲା, କ'ଣ କରିବେ?
କେମିତି ବନ୍ଦ ହେବ? ମାନେ ବନ୍ଦ କରିବାର ତ ଇଏ ନାହିଁ ନା, ଚାନ୍ସ ନାହିଁ ଯେ ବନ୍ଦ ହେଇଗଲେ ତାହେଲେ ସରକାର ତ ଅଟୋମେଟିକ୍ ଚେଞ୍ଜ ହେବ, ଆଉ ଭାବିବାର ଏଥିରେ କିଛି ନାହିଁ।
କୁହାଯାଏ, କଥାରେ ଅଛି, ମୋଦି ଜଣେ ରାଗି ଲିଡର, ସେ ଚାହାନ୍ତି ବିରୋଧୀକୁ ମୂଳପୋଛ କରିବା ପାଇଁ।
ନାଇଁ ନାଇଁ, ସେମିତି କିଛି ନୁହେଁ।
ସେମିତି ନାହିଁ?
ନାଇଁ ନାଇଁ, ସେମିତି କିଛି ନୁହେଁ।
ସେ ଜର୍ଣ୍ଣାଲିଷ୍ଟ ନ୍ୟୁଜ୍ ଚ୍ୟାନେଲ ସାମ୍ନାରେ ମୋଦି ହେଉଛି ରାଗି, ତୁ ପବ୍ଲିକ ପାଇଁ ନୁହେଁ, ଜମା ନୁହେଁ।
ସାଧାରଣ ପାଇଁ ମୋଦି ବହୁତ ଭଲ ଲୋକ।
ମିଡ଼ିଆ ବାଲା ପାଇଁ କେବଳ ମୋଦି ହେଉଛି ରାଗି।
କ'ଣ କ'ଣ ସବୁ କାମ କରିଛନ୍ତି?
ହଁ, କ'ଣ ନ କରୁଛି ଆପଣ ନିଜେ ଚିନ୍ତା କରୁନାହାନ୍ତି।
କ'ଣ କ'ଣ ସବୁ କାମ
ମୋଦି କ'ଣ ନ କରିଛନ୍ତି କୁହନ୍ତୁ।
ମୋଦି ଓଡ଼ିଶାରେ କରିଛି, ଓଡ଼ିଶାରେ ମୋଦି କ'ଣ କରିଛି?
ଓଡ଼ିଶା ସରକାର ଦେଇଛନ୍ତି କି? ଗାଦି ଦେଇଥିଲେ ତାଙ୍କୁ?
ଓଡ଼ିଶାରେ ଆମେ ଯେଉଁ ରହିଲୁ କ'ଣ କରିଛନ୍ତି? ଏଇ 3 ଥର ହେବ, ବର୍ତ୍ତମାନ କ'ଣ କରିଛନ୍ତି?
ଗାଦି ଦେଇଛନ୍ତି ତାଙ୍କୁ?
ବର୍ତ୍ତମାନ ଯଦି ଏ ସରକାର ନ ଦେବ, ବନ୍ଦ କରିଦେବ, ଏସବୁ ନିଆଁ ଜଳିବ, କାଚ ଫାଚ ସବୁ ଭଙ୍ଗା ହେବ, ଜାଣିଛନ୍ତି ତ?
ହଁ, ଗାଦି ଦେଇଛନ୍ତି ତାଙ୍କୁ?
ରାସ୍ତାଘାଟ ସବୁ ବନ୍ଦ ହେବ, ସେକ୍ରେଟାରୀ ପୁରା କାଚ ଭଙ୍ଗା ହେବ, ଆସମିଲ ଛାଡ଼ିବେନି ପବ୍ଲିକ ଖାଇବାକୁ ହାର।
ଏ ନୂଆ ସରକାର,
ଆଉ ନୂଆ ସରକାର କେହି ଚାହୁଁନାହାନ୍ତି, ଲୋକ ଜାଣିପାରିଲେନି, ତାର ଯେଉଁ ମେସିନ୍ ତାକୁ ଚେଞ୍ଜ ଚାଞ୍ଜ କରିଛନ୍ତି, ହେଲା ଚେଞ୍ଜ।
ତାହେଲେ ଏ ପରିବର୍ତ୍ତନ ଗୋଟେ ହେଇଯାଉଛି।
ଆଗେ ରହେ MLA, ତାପରେ ରହେ MP, ଆଗ ରଖିଛନ୍ତି MP। ଲୋକ ବୁଢ଼ା ବୁଢ଼ା ମାନେ କେନ୍ଦ୍ରାପଡ଼ା ଜାଣିପାରୁନାହାନ୍ତି, ତେଣୁ କେନ୍ଦ୍ରାପଡ଼ା ଜାଣୁନାହାନ୍ତି। ଏ ବର୍ତ୍ତମାନ ଏ ସରକାର ରହିବନି, ଅଳ୍ପ ଦିନ ଭୁଷୁଡ଼ି ଯିବ ଅଧା ଦିନ।
ଆପଣ ଭାଇନା କୋଉଠୁ ଆସିଛନ୍ତି?
ମୁଁ ଏଇ ବରମୁଣ୍ଡା ଲୋକ।
ବରମୁଣ୍ଡା ଲୋକ।
ହଁ,
ଏଇଠି ଆପଣ ଯେତେବେଳେ ଭୋଟ ଦେଲେ ଏକାମ୍ରରେ, ପୁରୁଣା MLA ଆପଣଙ୍କର ହାରିଗଲେ,
ଆମେ ଠିକ୍ ଦେଇଛୁ, ହାରି ତ ଗଲେ ଗଲେ, ଆଉ ସେ ତ ହେଇଛି, ଆଉ ଟଙ୍କା ତ ସବୁ ବସ୍ତିରେ ବଟା ହେଇଗଲା, ଆଉ ଆମେ କ'ଣ ଜାଣିଛୁ? ବସ୍ତିରେ ଟଙ୍କା ସବୁ ବଟା।
ତାହେଲେ ଇଏ ପରିବର୍ତ୍ତନ ତାହେଲେ ବେଶୀ ଦିନ ନୁହଁ।
ବେଶୀ ଦିନ ଅଧା ଦିନ ଭୁଷୁଡ଼ିବ। ସେ ଯେଉଁ ଆସିବ ଏଇଟା ମୁର୍ମୁ, ସେ IAS officer, ସେ କ'ଣ ଚଳେଇବ? ସେ କ'ଣ ଚଳେଇବ କହୁନ? IAS ଅଫିସରକୁ ଧରିକି ନା ତାକୁ କଣ୍ଢେଇ ଭଳିଆ ନଚେଇବ, ମୋଦି କଣ୍ଢେଇ ଭଳିଆ ନଚେଇବ।
ଆଉ ଗୋଟେ କଥା ସବୁବେଳେ ଉଠୁଛି, ଆହାର ବନ୍ଦ ହେଇଯିବ 5 ଟଙ୍କିଆ,
ବାରଟା ବନ୍ଦ ଲୋକ ଏଠି ସମ୍ଭାଳି ପାରିବେନି, ଏଠି ସମ୍ଭାଳି ପାରିବେନି। ଏ ବସଷ୍ଟାଣ୍ଡ ବି ରହିବନି, କାଚ ଫାଚ ଭାଙ୍ଗିଦେବେ ସବୁ, ଖାଇବାକୁ ତ ପାଉନାହାନ୍ତି ଗରିବ ଯେ ଆମର ଖଟିଖିଆ ସବୁ ଆସୁଛନ୍ତି, ଏଠି ବସୁଛନ୍ତି।
ଜିନିଷ ଇମ୍ପସିବୁଲ।
ଇମ୍ପସିବୁଲ ତାହେଲେ ସବୁ ବନ୍ଦ ହେବା। ଭାଇ ଜଣେ ଆପଣ ଜଣେ ଯୁବକ, କ'ଣ ଲାଗୁଛି ଯଦି BSKY ବନ୍ଦ ହେଇଯାଏ, ଆହାର ବନ୍ଦ ହେଇଯାଏ, ନିରାମୟ ବନ୍ଦ ହେଇଯାଏ, ମାଗଣା ଔଷଧ ପାଉଥିଲେ ଖଣ୍ଡିଆ ଖାବରା ହେଲେ କ'ଣ ହବ?
ଯଦି ନବୀନ ସରକାରଙ୍କର କୌଣସି ଟିଭି ସ୍କିମ୍ ବନ୍ଦ ହେଉଛି, ତେବେ ସେ ବନ୍ଦ କରିଥିବା ସରକାର ହିଁ ବନ୍ଦ ହେଇଯିବ ଓଡ଼ିଶାରୁ।
ଇଏ ଗୋଟେ ଯୁବକର ସ୍ୱର,
ଏଇଟା ଯୁବକର ସ୍ୱର ନିଶ୍ଚିତ ଭାବରେ, କାରଣ ମୋଦି 2014ରେ କହିଥିଲେ ଜବ୍ ଦେବେ, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସେ ଓଡ଼ିଶାକୁ କ'ଣ ଦେବେ? ଆଜି ପ୍ରତିଶ୍ରୁତି ଦେଇ କ'ଣ ଦେବେ?
ସରକାର ଚେଞ୍ଜ ହଉ, ସରକାର ଚେଞ୍ଜ ହେଲା,
ଓଡ଼ିଶା ଗାଦି ତାଙ୍କୁ କିଏ ଦେଲା?
ଇନଫ୍ଲେସନ୍ ଉପରେ
କିନ୍ତୁ ଲୋକ ଚାହୁଁଛନ୍ତି ସରକାର ଚେଞ୍ଜ ହଉ, ସରକାର ଚେଞ୍ଜ ହେଲା। ସରକାର ଯଦି ଏଇଭଳିଆ ଯଦି ଫେର ସେ ଦୁର୍ନୀତି କାମ କରିବ, ତାହେଲେ ଅଟୋମେଟିକ୍ ସେ ଭୁଷୁଡ଼ିବ, ଏଥିରେ ଭାବିବାର କିଛି ନାହିଁ।
ଯିଏ ଦୁର୍ନୀତି କରିବ ସିଏ ବଦଳିବ।
ନିଶ୍ଚିତ ଭାବରେ, ଏଥିରେ ପ୍ରଶ୍ନ ନାହିଁ।
ଆପଣ ଜଣେ ଯୁବକ, ଆପଣ ଲକ୍ଷ୍ମୀ ବସରେ ଯାଆନ୍ତି, ମୋ ବସରେ ଯାଆନ୍ତି, କାଲି ଯଦି ମୋ ବସ୍ ବନ୍ଦ ହେଇଗଲା କ'ଣ କରିବେ?
ମୋ ବସ୍ ପ୍ରାଇଭେଟ୍ ବସ୍ରେ ସିନା ଆମେ ଚାଲିଯିବା, ପ୍ରାଇଭେଟ୍ ବସ୍ରେ ଆଫୋର୍ଡ଼ କରିବା ପାଇଁ ସେତିକି ଆମ ପାଖରେ ପଇସା ବି ନାହିଁ, କାରଣ ଚାକିରି ନାହିଁ ତ ପଇସା କେଉଁଠୁ ଆସିବ ଆଫୋର୍ଡ଼ କରିବା ପାଇଁ ପ୍ରାଇଭେଟ୍ ବସ୍ ହେଲା।
ପ୍ରାଇଭେଟ ବସ୍ ଅଛି, ଆଉ କୋଉଥିରେ ମୋ ବସ୍ ସବୁ ସୁବିଧା ରେଟ୍ କୋଉଥିରେ ଅଛି?
ଯଦି ଆମେ କହିବା ନିରାମୟ ଯୋଜନାରେ ମାଗଣା ଔଷଧ ମିଳେ,
ଯାହା ବନ୍ଦ କରୁଛନ୍ତି ତାର ସବଷ୍ଟିଚ୍ୟୁଟ୍ ବାହାର କରି ବନ୍ଦ କରନ୍ତୁ। ଗୋଟେ ଜିନିଷ ହେଲା
ଏଇଟା ଗୋଟେ ବହୁତ ବଡ଼ ମତ ଆମେ କହିପାରିବା। ଯଦି BSKY ବନ୍ଦ ହେଉଛି ବଦଳରେ
ତାର ସବଷ୍ଟିଚ୍ୟୁଟ୍ ଆଗ ବାହାର କରନ୍ତୁ, ତାପରେ ତାକୁ ବନ୍ଦ କରନ୍ତୁ।
5 ବର୍ଷକୁ କେତେ ମାଗଣା କ'ଣ ଥିଲା? ଆହାର କେନ୍ଦ୍ର ଥିଲା?
ହେଲା, ସେଇଟା ହେଲା ପ୍ରଥମ ଜିନିଷ। ସବଷ୍ଟିଚ୍ୟୁଟ୍ ଆଗ ଦରକାର। ଯଦି ତାଙ୍କର ବିଜୁ ବାବୁଙ୍କ ନାଁରେ ଖରାପ କି ତାଙ୍କର କରିବାକୁ ଚାହୁଁନାହାନ୍ତି, ତ ତାହେଲେ ପ୍ରଥମେ ତାର ସବଷ୍ଟିଚ୍ୟୁଟ୍ ବାହାର କରନ୍ତୁ, ଲୋକଙ୍କୁ ଦିଅନ୍ତୁ, ତାପରେ ତାକୁ ବନ୍ଦ କରନ୍ତୁ।
ହ୍ୟାଲୋ,
ଯଦି ସବଷ୍ଟିଚ୍ୟୁଟ୍ ବାହାର ନ ବାହାରିକି ବନ୍ଦ ହେଉଛି, ତାହେଲେ ଗୋଟେ ପରିବର୍ତ୍ତନଟା କେଉଁଠି ନା କେଉଁଠି ଗୋଟେ ମାଇନସ୍ ପଏଣ୍ଟ ସାଜିବ କି?
ନିଶ୍ଚିତ ସବଷ୍ଟିଚ୍ୟୁଟ୍ ଯଦି ଆପଣଙ୍କର ଧର ଆପଣଙ୍କ ଘରେ 3 ଜଣ ରୋଜଗାର କରୁଛନ୍ତି, 2 ଜଣଙ୍କ ରୋଜଗାର ବନ୍ଦ ହେଇଯିବ, ଆପଣଙ୍କ ଘରେ ଯେଉଁ ଭଳିଆ ଖାଦ୍ୟ ଚାଲିଥିଲା ସେଭଳିଆ ଚାଲିବ କି ଆଉ?
ହଁ, କହୁନାହାନ୍ତି।
ନିଶ୍ଚିତ ସବଷ୍ଟିଚ୍ୟୁଟ୍ ଆପଣ ତାର ସବଷ୍ଟିଚ୍ୟୁଟ୍ ଖୋଜିବେ। ସବଷ୍ଟିଚ୍ୟୁଟ୍ ଯଦି ଅନ୍ୟ କେଉଁଠି ନ ପାଇଲା ପର୍ଯ୍ୟନ୍ତ ଆପଣଙ୍କ ପରିସ୍ଥିତି କ'ଣ ହେବ? ସେଇଭଳିଆ ଚାଲିବ। ଲୋକଙ୍କ ପରିସ୍ଥିତି ସବଷ୍ଟିଚ୍ୟୁଟ୍ ନ ବାହାର କରିଦେବେ, ଲୋକଙ୍କ ପରିସ୍ଥିତି ସେଇଭଳିଆ ହେଇ ଚାଲିବ। ଲୋକ ଯେଉଁଠି 5 ଟଙ୍କାର ସୁବିଧା ପାଉଥିଲେ, ଆସିକି ଗଣ୍ଡେ ଖାଇବାକୁ ପାଉଥିଲେ, ଖରା ତାର ଚାଲି ଆସିଲେ, ଆସିକି କରିବ ହଉ, ବଡ଼ ଲୋକ ସମସ୍ତେ ଖାଉଛନ୍ତି, ଯିଏ ଆସିକି ଗଣ୍ଡେ ଖାଇପାରୁଥିଲେ ସେଇଟା ପାଇବେନି, ନିଶ୍ଚିତ ଲୋକ ସେଇଟା କରିବେ।
ତେବେ ଇଏ ତାହେଲେ ଯିଏ ସବଷ୍ଟିଚ୍ୟୁଟ୍ ବାହାର କରୁଛି ସେ କରିବା, ଆଉ ଯିଏ ସବଷ୍ଟିଚ୍ୟୁଟ୍ ବାହାର କରୁଛି ତାକୁ ଆମେ ନେଇ ପରିବର୍ତ୍ତନ କରିବା।
ସବଷ୍ଟିଚ୍ୟୁଟ୍ ନହେଲେ କେମିତି ହେବ?
ତେବେ ଇଏ ଗୋଟେ ଦର୍ଶକ ବନ୍ଧୁ ପ୍ରତିକ୍ରିୟା କି।
ଯଦି କୌଣସି ସ୍କିମ୍ ବନ୍ଦ ହେଉଛି, ତେବେ ତାର ସବଷ୍ଟିଟ୍ୟୁଟ୍ ବାହାର ଦରକାର। ମୁଁ କ୍ୟାମେରା ପର୍ସନ ବାପୁ ବୋଷକୁ ଅନୁରୋଧ କରିବି, ପଛପଟେ ଯେ ଲୋକମାନେ ଅଛନ୍ତି, ଆପଣ ଦେଖୁଛନ୍ତି, ଇଏ ଗୋଟେ ଭିନ୍ନ ଚିତ୍ର ରହିଛି। ଏଠି ଅନେକ ଲୋକ ଆସନ୍ତି, ଅନେକ ରାଜ୍ୟର ଲୋକ ଆସନ୍ତି। ସମସ୍ତେ ନବୀନ ବାବୁଙ୍କର ଯେଉଁ ସ୍କିମ୍ସ ଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯାହା ସ୍କିମ୍ସ ଥିଲା, ତାକୁ ଗୋଟେ ପାରାଲାଲି ହିସାବରେ ଓଡ଼ିଶାରେ ଚାଲିଥିଲା। ଏବଂ ଇଏ ଯଦି ସରକାର ପରିବର୍ତ୍ତନ ହେଉଛି, ତାହେଲେ କେଉଁଠି ନା କେଉଁଠି ସବୁଠୁ ସ୍କିମ୍ ପରିବର୍ତ୍ତନ ହେବ। ଯଦି ସ୍କିମ୍ ପରିବର୍ତ୍ତନ ହେଉଛି, ଯଦି ଉଚିତ ସୁବିଧା ନ ମିଳିବ, ତାହେଲେ ସରକାରକୁ ବି ବନ୍ଦ କରିବାକୁ ଲୋକ ପଛେଇବେନି, ତାହା ଗୋଟିଏ ମତ ମିଳୁଛି। ଏବଂ ଏଇ ମତ ଭିତରେ ଯଦି ଆମେ ଦେଖିବା, ତାହେଲେ ଆପଣ ଯୁବବର୍ଗମାନଙ୍କ କଥା କୁହନ୍ତୁ, ଲୋକମାନଙ୍କ କଥା କୁହନ୍ତୁ, ଛୋଟ ଛୁଆମାନଙ୍କ କଥା କୁହନ୍ତୁ ଏବଂ ଅନେକ ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ତାହେଲେ କେଉଁଠି ନା କେଉଁଠି ଏ ସମସ୍ତ ପରିବର୍ତ୍ତନ ମୁହାଁ ବର୍ତ୍ତମାନ ଓଡ଼ିଶା ହେଇଯାଇଛି ସତ, କିନ୍ତୁ ସେ ପରିବର୍ତ୍ତନ ଭିତରେ ବର୍ତ୍ତମାନ କେଉଁଠି ନା କେଉଁଠି ଲୋକଙ୍କ ମନରେ ସନ୍ଦେହ ଅଛି, ବିଡ଼ମ୍ବନା ଅଛି। ଲୋକଙ୍କ ମନରେ ଆଜି ବି ସନ୍ଦେହ ହେଉଛି, ଯଦି ସରକାର ପରିବର୍ତ୍ତନ ହେଇଯାଇଛି ସତ, ଯଦି ସେତିକି ସୁବିଧା ନ ମିଳେ, ତେବେ ଏ ପରିବର୍ତ୍ତନକୁ ପୁଣି ଥରେ ପରିବର୍ତ୍ତନ କରିବା ପାଇଁ ଲୋକମାନେ ବି ପଛେଇବେ ନାହିଁ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।